ଆପଣ ୟା ପୂର୍ବରୁ ତାଙ୍କର ଭିଡ଼ିଓ ପ୍ରାୟ ଦେଖିଥିବେ। ତ ସେହିପରି ଭାବେ ଆମେ ଆସିକି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ରେମୁଣା ପଞ୍ଚାୟତ ଅଧୀନରେ ଥିବା ଆପଣଙ୍କର କାକବରୀ ଗ୍ରାମରେ। ତ ଦେଖନ୍ତୁ, ଆପଣଙ୍କର ସେ ଏପଟର ବାୟୋଫ୍ଲକ୍ କରିଛନ୍ତି, ଏପଟର ଆପଣଙ୍କର ହାଇଡ୍ରୋପୋନିକ୍ କରିଛନ୍ତି, ପ୍ଲସ୍ ଏପଟର ବି ସେ ହେଙ୍ଗି ସିଷ୍ଟମ୍ ହାଇଡ୍ରୋପୋନିକ୍ ସିଷ୍ଟମ୍ କରିଛନ୍ତି। ତ ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଭାବେ ଚାଷୀ ଭାଇଙ୍କୁ ପଚାରି ବୁଝିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆମକୁ ଏ ରୁ ଜେଡ୍ ଆମକୁ ଚାଷୀ ଭାଇ କହିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ।
ତ ଏବେ ଆମେ ଆପଣମାନଙ୍କୁ ଦେଖେଇବୁ ଆମ ଫାର୍ମର ଟୋଟାଲି କେଉଁ ଭଳିଆ ଭାବରେ ଚାଷ ହେଉଛି, ପାଣି କେଉଁଠି ଆସୁଛି, ସେ ବାବଦରେ ଆଲୋଚନା କରିବା। ଦେଖନ୍ତୁ, ଆମ ଗଛକୁ ତିନିଟା ଜିନିଷ ଦରକାର: 50% sunlight, 10% water, କିଛି ନ୍ୟୁଟ୍ରିସନ୍। ତ ଏଇ ତିନିଟା ଜିନିଷ ହେଲେ ଗୋଟେ ଗଛ ବଞ୍ଚିତ ହେବ। ଆଉ ସେ କହୁନି ଗଛ ଖାଲି ମୋତେ ମାଟି ଦେଲେ ଜୀବିତ ରହିବ ବୋଲି। ତ ସେଥିମଧ୍ୟରୁ ଆମର ପାଖରେ ଯେଉଁ ରହୁଛି ହାଇଡ୍ରୋପୋନିକ୍ ସିଷ୍ଟମର ଯେ ରହୁଛି ସଏଲଲେସ୍ ଫାର୍ମିଂ ବା ବିନା ମାଟିରେ ପରିବା ଚାଷ। ତ ଆଉ ତା ସହିତ ଆମ ପାଖରେ ଯେଉଁ ବାୟୋଫ୍ଲକ୍ ରହିଛି, ତ ବାୟୋଫ୍ଲକ୍ ସମ୍ପୂର୍ଣ୍ଣ ଦେଖେଇବୁ। ତ ବାୟୋଫ୍ଲକ୍ ପାଣିର ଯେଉଁ ରହୁଛି NO2, NO3, ଯାଏ ନାଇଟ୍ରୋଜେନ୍ ବା ଏମୋନିଆ ବୋଲି କହୁଛେ, ଯାଏ ସ୍ଲଜ୍ ବୋଲି କହୁଛେ, ଯେଟା ୟୁରିଆ ଅଂଶ ରହୁଛି, ଯାହାକି ଗଛ ଆପଣ ଆରାମସେ ଲିଫି ଭେଜିଟେବୁଲ୍ ଜାତୀୟ ଚାଷ କରିପାରିବେ। ଯଦି ଫ୍ଲାୱାର ଆଉ ଫ୍ରୁଟିଂ ଆଣିବେ, ସେଇ ପାଣିକୁ ନେଇକି ଗୋଟେ ଅଲଗା ଡ୍ରମ୍ ରଖିବେ। ସେଠି ରଖିଲା ପରେ ଯେଉଁ ଫସ୍ଫରସ୍ ଆଉ ପଟାସିୟମ୍ ଯାହା ବି ରହୁଛି ନ୍ୟୁଟ୍ରିସନ୍, ସେଠି ଆପଣ ପକାଇଲା ପରେ ଗଛ ଆପଣଙ୍କର ହେବ। ତ ଆମର ପାଖରେ କ'ଣ ରହୁଛି ନା, ଆମ ପାଖରେ ବାୟୋଫ୍ଲକ୍ ରହୁଛି। ବାୟୋଫ୍ଲକ୍ର ଯେଉଁ କଲଚର୍ ରହୁଛି, ଯେଉଁ ପାଣି ରହୁଛି, ସେଇ ୱେଷ୍ଟେଜ୍ ପାଣିକୁ, ଯେଉଁ ମାଛ ପାଣିଟାକୁ ଆମେ କ'ଣ କରୁଛେ, ସେଇ ପାଣିଟାକୁ ଆମେ ଗୋଟେ ମଟର ମାଧ୍ୟମରେ ଟାଣି ନେଇକି, ଆସନ୍ତୁ ଦେଖେଇବା। ନେଲା ପରେ ଆମେ କ'ଣ କରୁଛେ, ଯେଉଁ ଆମର ହାଇଡ୍ରୋପୋନିକ୍ ସିଷ୍ଟମର ଯେଉଁ ଆମର ରହୁଛି ଟାଙ୍କି ରହୁଛି, ସେ ଟାଙ୍କିରେ ଆମେ ଇନଷ୍ଟଲ୍ କରୁଛେ। ବା ସେ ଟାଙ୍କିରେ ଆପଣ ଦେଖିପାରୁଥିବେ, ଆମର ଗୋଟେ ଛୋଟ ପାଇପ୍ ମାଧ୍ୟମରେ, ସେ ପାଇପ୍ ମାଧ୍ୟମରେ ଆମେ ପାଣି ଆଣିକି ତାକୁ ଯେଉଁ ବାୟୋଫ୍ଲକ୍ ଟାଙ୍କିର ପାଣିକୁ ଆଣି ଡାଇରେକ୍ଟ ଭିତରେ ପୁରଉଛେ। ତ ଦୁଇଟା ଟାଙ୍କି ଆମ ପାଖରେ ରହୁଛି, ପାଣି ପୁରଉଛେ। ପୁରେଇ ସାରିଲା ପରେ ଆମ ପାଖରେ ଯେଉଁ ନ୍ୟୁଟ୍ରିସନ୍ ସଲ୍ୟୁସନ୍ ପାଇଁ ଦୁଇଟା ଟାଙ୍କି ଆମେ ରଖିଛୁ। ତ ନ୍ୟୁଟ୍ରିସନ୍ ସଲ୍ୟୁସନ୍ ଆମେ କ'ଣ କରୁଛୁ ଯେ ଆମର ଯେଉଁ ଫର୍ଟିଲାଇଜର ରହୁଛି, ଯେଟା ହେଉଛି ଆମ ପାଖରେ ରହୁଛି, ସେଟାକୁ ଏ ପାର୍ଟ ଆଉ ବି ପାର୍ଟ ବୋଲି ଆମେ ରଖୁଛେ। ଏ ପାର୍ଟ ବି ପାର୍ଟର ଅଲଗା ଅଲଗା ରଖି ସାରିଲା ପରେ ଏଇ ଯେଉଁ ଆମର ଯେଉଁ ପାଣି ଡ୍ରମ୍ରେ ଭର୍ତ୍ତି ହେଉଛି, ତାକୁ ଭର୍ତ୍ତି ହେଇସାରିଲା ପରେ ଆମେ କ'ଣ କରିବା, TDS metre ଆମ ପାଖରେ ରହୁଛି। TDS metre ହିସାବରେ ଆମର ଯେଉଁ ଗଛର ତାର ହାଇଟ୍ ଏବଂ ତାର ୱେଟେଜ୍ ହିସାବରେ ଯେତିକି ନ୍ୟୁଟ୍ରିସନ୍ ଦରକାର, ସେଇ ଅନୁପାତ ତାକୁ ଦେବା। ତ ଏଠି ଦେଲା ପରେ ଏଠି ନ୍ୟୁଟ୍ରିସନ୍ ହେଲା, ହେଇଗଲା ପରେ କ'ଣ କରାଯିବ ନା, ଏଠି ଗୋଟେ ଆମ ପାଖରେ ଗୋଟେ ମଟର ଗୋଟେ ଅଛି, ସମରସୁଲ ମଟର। ଆପଣ ଦେଖିପାରୁଥିବେ ସମରସୁଲ ମଟର। ଏଇ ସମରସୁଲ ମଟରରେ ପାଣିଟାକୁ ଟାଣୁଛି। ଟାଣି ସାରିଲା ପରେ କ'ଣ କରାହେଉଛି ନା, ଆମ ଦେଖିପାରୁଥିବେ ପାଇପ୍ ସିଷ୍ଟମର ସବୁ ରହିଛି, ସବୁ ପାଇପ୍ ବିଛା ହେଇଛି। ପାଖାପାଖି 60-70 ପିସ୍ ପାଇପ୍ ଆମର ବିଛା ହେଇଛି। ତ ଏ ପାଇପ୍ରେ ଆମେ ଦେବା କେୟାର ଦେଉଛୁ। ଆସନ୍ତୁ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ, ଆପଣ ଆରାମସେ ସବୁ କରିପାରିବେ। ବା ଆପଣଙ୍କର ଯଦି ଘର ଉପରେ ବି କରିବା ପାଇଁ ଚାହୁଁଛନ୍ତି, ଛାତ ଉପରେ ବି ଆରାମସେ ଆପଣ ନୀତିଦିନିଆ ଭେଜିଟେବୁଲ୍ ବି ଗ୍ରୋ କରିବା ପାଇଁ ଚାହୁଁଛନ୍ତି ବି କରିପାରିବେ। କମର୍ସିଆଲ ପ୍ରପୋଜାଲ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ କରିପାରିବେ। ଆଉ ଏଥିରେ ଆପଣଙ୍କର ସାରା ବର୍ଷ ଯାକ ଆପଣ ପ୍ରଡକ୍ସନ୍ କରିପାରିବେ, କାହିଁକିନା ଆପଣଙ୍କର ବର୍ଷା ଦିନେ ବି ଆପଣ ଚାହିଁଲେ କରିପାରିବେ। ତ ଯେଉଁ ଟାଙ୍କିରୁ ଯେଉଁ ପାଣି ଆସିଲା, ସେ ପାଣି ଆମର ଆସିକି ଦେଖିପାରୁଥିବେ, ପାଣିଟା ଆମର ଏଇଠି ଆସିକି ପଡ଼ୁଛି, ବୁଝିପାରିଲେ? ଏଠୁ ପଡ଼ିଲା ପରେ ଏଠି ସବୁ ପାଣି ଆମର ଏଠି ସବୁ ଡ୍ରପ୍ ଡ୍ରପ୍ ହେଇକି ଏଠି ପଡ଼ୁଛି। ଏ ମୁଣ୍ଡରେ ପଡ଼ିଲା, ପାଇପ୍ରେ ଗୋଟେ ମୁଣ୍ଡରେ ପାଣି ପଡ଼ିଲା। ତ ଏଇ ଅନୁପାତ ଦେଖିପାରୁଥିବେ, ଟୋଟାଲି ସବୁ ଭାଲ ସିଷ୍ଟମ୍ ଲାଗିଛି। ସେ ଭାଲରେ ସବୁ ପାଇପ୍ ପାଣି ପଡ଼ୁଛି। ପାଣି ପଡ଼ି ସାରିଲା ପରେ ଏଇ ପାଣିଟା ଯାଇକି, ପାଣିଟା ଏଠି ରହିବାର ନାହିଁ। ଏଇଟା ହେଉଛି DFT system କରାହେଉଛି, ପାଣି ରହିବାର ନାହିଁ। ପାଣି ଆସିଲା, ପାଣି ଆସିକି ଆରାମସେ ଯିବ। ଆଉ ଏଠି କ'ଣ ଲଗାହେଉଛି ଆପଣଙ୍କୁ, ଗୋଟେ ଗଛ ଆମେ ଚେଷ୍ଟା କରିବା ଉଠେଇକି ଦେଖାଇବା ପାଇଁ। ଆକ୍ଚୁଆଲି ଗଛକୁ ଉଠେଇବା କଥା ନୁହେଁ, କିନ୍ତୁ ମୁଁ ଦେଖୁଛି ଛୋଟ ଗଛ କେଇଟା ଅଛି। ଦେଖିପାରୁଥିବେ ରୁଟ୍ସ ଆପଣ ଦେଖିପାରୁଥିବେ କେଉଁ ଭଳିଆ ରୁଟ୍ସ ଅଛି। କିଛି ନାହିଁ, ଖାଲି ଗୋଟେ ନେଟ୍ କପ୍ ଅଛି। ନେଟ୍ କପ୍ରେ ଖାଲି କୋକୋପିଟ୍ ଦିଆହେଇଛି। ଆଉ ଫ୍ରୁଟ୍ସ ବି ଦେଖିପାରୁଥିବେ, ଫ୍ରୁଟ୍ସ ବି ଧରିଛି, ବୁଝିଲେ? ତ ଆ ଭିତରେ ପାଣି ଆପଣଙ୍କର ରିସାଇକ୍ଲିଂ ହେଇକି ଆରାମସେ ଆପଣଙ୍କର ଯାଉଛି। ଆକ୍ଚୁଆଲି ଆକୁ ଉଠେଇବା କଥା ନୁହେଁ, କିନ୍ତୁ ଆପଣମାନଙ୍କୁ ଦେଖାଇବା ପାଇଁ, କିଛି ସୋର୍ସ ଦେଖାଇବା ପାଇଁ ଆମେ ତାକୁ ଉଠେଇକି ଦେଖିଲୁ। କିନ୍ତୁ ଆପଣ କେବେ ବି ଉଠା ଉଠି କରିବେନି, କାହିଁକି ରୁଟ୍ସ ଡ୍ୟାମେଜ୍ ହେବାର ବି ସମ୍ଭାବନା ଅଛି। ତ ଏ ପାଣି ଆପଣ ରୋଟେସନ୍ ହେଇକି ଡାଇରେକ୍ଟ ଆସିକି ଗୋଟେ ମେନ୍ ପାଇପ୍ରେ ରହୁଛି। ଏ ମୁଣ୍ଡରୁ ଆର ମୁଣ୍ଡ ପାଇପ୍ ପଡ଼ିଛି, ସେ ପାଣି ଯାଇକି ପୁଣି ଟାଙ୍କି ରହିବ। ମାନେ ଟୋଟାଲି ଗୋଟେ ସାଇଡ଼୍ରୁ ପାଣି ଇନ୍ ହେବ, ଗୋଟେ ସାଇଡ଼୍ ଆପଣଙ୍କ ଆଉଟ୍ ହେଉଥିବ, ଯାଇକି କେବଳ ରୁଟ୍ସକୁ ଛୁଇଁକି ପାଣି ତାର ଚାଲୁଥିବ, ବୁଝିପାରିଲେ? ତ ଟୋଟାଲି ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ଚାଲିଛି ଆମର। ଆଉ ଯେଉଁ ରହିଲା, ଆପଣ ଦେଖିପାରୁଥିବେ ଏଠି ଯେଉଁ ସିଷ୍ଟମ୍ ରହୁଛି, ଏଇଟା ସବୁ ବାନ୍ଧିକି ଆମେ ରଖୁଛେ। ବାନ୍ଧିକି ରଖିବା ପାଇଁ ରହୁଛି, କାହିଁକିନା ଯେଉଁ ଗଛ ଲଗାଉଛି, ସେ ଗଛର କିଛି ତାର ଷ୍ଟ୍ରେସ୍ ନାହିଁ, ସେ ଯାଇ ନିଜେ ମଜବୁତ ହେଇକି ଛିଡ଼ା ହେଇପାରିବ। ସେଥିପାଇଁ ଗୋଟେ ସାହାରା ଦରକାର। ତ ସେଇ ସାହାରା ମାଧ୍ୟମରେ ଆମେ ଦଉଡ଼ିରେ ଗୋଟେ ଉପରକୁ ତାର ମାଧ୍ୟମରେ ବାନ୍ଧୁଛେ। ବାନ୍ଧିଲା ପରେ ତାକୁ ବାନ୍ଧିକି ସବୁ ଉପରକୁ ରଖାହେଉଛି, ଗଛ ତାର ନିଜର ଷ୍ଟାଣ୍ଡ ହେଇକି ରହିପାରୁଛି। ଏଇଭଳି ସିଷ୍ଟମ୍ରେ ଏପଟେ ଦେଖିପାରୁଥିବେ ଆମର ସବୁ ଟମାଟୋ ସବୁ ଲାଗିଛି। ଟମାଟୋ ସବୁ ଗୁଛା ଗୁଛା ଟାଇପ୍ର ଟମାଟୋ ଆମର ଲାଗିଛି। ପାଖାପାଖି ଏ ଟମାଟୋ ଗଛ ଆପଣଙ୍କର 14 ଫୁଟରୁ 15 ଫୁଟ ହାଇଟ୍ ହେଉଛି। ଆଉ ପ୍ରଡକ୍ସନ୍ ଆପଣଙ୍କର ବର୍ଷରେ ଦୁଇଥର ଆପଣ ପ୍ରଡକ୍ସନ୍ କରିପାରିବେ। ଆଉ ପାଖାପାଖି ଗୋଟେ ଟମାଟୋ ଗଛରୁ 14ରୁ 15 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ ବାହାରି ପାରୁଛି, ବୁଝିପାରିଲେ? ଆଉ ଏଇ ସିଷ୍ଟମରେ କଲେ କିଛି ହେବ ନା, ଆପଣଙ୍କ ଯେଉଁ ବର୍ଷା ଦିନ ଚାଷ କରିପାରୁନଥିଲେ, ଆରାମସେ ବର୍ଷା ଦିନେ ବି ଆପଣ ଚାଷ କରିପାରିବେ। ଆଉ ଆପଣଙ୍କର ଯେଉଁ କେବଳ ବର୍ଷକ 12 ମାସ ଭିତରେ ଚାଷୀ ମାସ ଚାଷ କରୁଥିଲେ, ଅକ୍ଟୋବର ନେଇକି ମାର୍ଚ୍ଚ ମାସ 4 ମାସ ଚାଷ କରୁଥିଲେ, ନା ବର୍ଷା ଦିନ କରିପାରୁଥିଲେ ନା ଖରା ଦିନ କରିପାରୁଥିଲେ। କିନ୍ତୁ ଏ ଯେଉଁ ହାଇଡ୍ରୋପୋନିକ୍ ପ୍ରଣାଳୀରେ ସିଷ୍ଟମରେ ଚାଷ କଲେ ଆପଣଙ୍କ ବର୍ଷକ 12 ମାସ ଯାକ ଚାଷ କରିପାରିବେ, ଆପଣଙ୍କର ପ୍ରଡକ୍ସନ୍ ବି କରିପାରିବେ। ତ ଇଏ ସବୁ ଜିନିଷ ରହିଲା ଆମର। କିଛି ହାରଭେଷ୍ଟିଂ ବି ଚାଲୁଛି ବା ଆଉ କିଛି ବି ଚାଲିଛି। ତ ଇଏ ଆରାମସେ ଆପଣଙ୍କର ପ୍ରତ୍ୟେକ ଇଏରେ ଆପଣ ଦେଖିପାରୁଥିବେ, ଚାରିଆଡ଼େ ଆପଣ ଯୁଆଡ଼େ ଦେଖିବେ ଖାଲି ଟମାଟୋର ଉପରେ ରହୁଛି। ଆଉ ଗୋଟେ ମୁଖ୍ୟତଃ ଜିନିଷ ରହିଲା, ଆପଣଙ୍କ ଆକୁ କଟାଛାଟ ବି କରିପାରିବେ। ଏଇ ସବୁ ପତ୍ରକୁ ଲିଫିକି ମଧ୍ୟ ସବୁ ଆପଣ କାଟି ବି ପାରିବେ, କାହିଁକିନା ଫ୍ରୁଟ୍ସ ଧରିଲା ପରେ ଫ୍ରୁଟ୍ସର ତଳ ଯେତିକି ସବୁ ଲିଫି ରହୁଛି, ତା ଲିଫିକି ସବୁ ଉତାରି ଦେବେ ବା କାଟିଦେବେ। ଆଉ ଆପଣ ଯଦି ଗ୍ରୀନ୍ ହାଉସ୍ ବନାଇବା ପାଇଁ ଚାହୁଁଛନ୍ତି, ଗ୍ରୀନ୍ ହାଉସ୍ ବି ଉପରେ ସବୁ ଯେଉଁ ଗ୍ରୀନ୍ ହାଉସ୍ ବନେଇ ପାରିବେ ବା ହ୍ୱାଇଟ୍ ହାଉସ୍ ବୋଲି ଆମେ ଏଇଟା କହୁଛେ, ଯାଇକି ଗୋଟେ ଗ୍ରୀନ୍ କପଡ଼ା ଆସେ, ଗୋଟେ ହ୍ୱାଇଟ୍ କପଡ଼ା ଆସେ। ଗ୍ରୀନ୍ କପଡ଼ାଟା କେବଳ ନର୍ସରୀ ପାଇଁ ୟୁଜ୍ ହେଉଛି, ଆଉ ହ୍ୱାଇଟ୍ରେ ଆପଣ କେବଳ ଭଲ ପ୍ରଡକ୍ସନ୍ ପାଇଁ ହ୍ୱାଇଟ୍ କପଡ଼ା ହିଁ ୟୁଜ୍ କରାଯିବ। ତ ଦେଖିପାରୁଥିବେ, ଆମର ସବୁ ଏଇ ପାଇପ୍ ଆର ମୁଣ୍ଡରୁ ପାଣି ତ ପଡ଼ୁଛି, ଏ ମୁଣ୍ଡରୁ ସବୁ ଏଲ୍ ଲଗାଇକି ଏଇ ଗୋଟେ ପାଇପ୍ ଗୋଟେ ପକାଇଛି। ଏ ପାଣିଟା ସବୁ ଡ୍ରେନ୍ ହେଇକି ଯାଇକି ଆପଣଙ୍କୁ ଯେଉଁ ଦେଖେଇଥିଲି ଟାଙ୍କି, ସେ ଟାଙ୍କିରେ ଯାଇକି ସେ ପାଣିଟା ପଡ଼ୁଛି। ମାନେ ପାଣିଟା ରୋଟେସନ୍ ହେଇକି ସବୁବେଳେ ଚାଲିଛି, ପାଣି ଏଠି ଆପଣଙ୍କୁ ରହିବାର ନାହିଁ। ଇଏ ରହିଲା ହେଉଛି ଆମ ସିଷ୍ଟମ୍। ଆଉ ପ୍ରତ୍ୟେକ ଗଛକୁ ବାନ୍ଧିକି ରଖିବା ପାଇଁ ଆପଣଙ୍କର ସବୁ ରଖାହେଉଛି ଇଏ, ମାନେ ଆପଣଙ୍କର ଦଉଡ଼ି ସବୁ ବାନ୍ଧିକି ରଖାଯାଏ, ଗଛ ଷ୍ଟ୍ରେଣ୍ଡ ହେଇକି ରହିବ, ଯାହା ଗଛ ହଲାହଲି କରିବ ନାହିଁ, ବୁଝିପାରିଲେ? ଆଉ ଇଏ ସବୁ ସିଷ୍ଟମ୍ ରହିଲା। ଆଉ ଆର ପ୍ରଡକ୍ସନ୍ ବି ଚାଲିଛି ଏବେ, ସିଏ ଗୋଟେ ରହିଲା। ଆଉ ଏପଟେ ଦେଖିପାରୁଥିବେ, ଗ୍ରୋ ବ୍ୟାଗ୍ ସିଷ୍ଟମ୍ରେ ସବୁ କରାଯାଇଛି। ଗ୍ରୋ ବ୍ୟାଗ୍ ଲାଇନ୍ କି ଲାଇନ୍ ଲଗାଇଛି। ଗ୍ରୋ ବ୍ୟାଗ୍ରେ କେବଳ ଓନ୍ଲି କୋକୋପିଟ୍, ଓନ୍ଲି କୋକୋପିଟ୍ ଦିଆହେଉଛି। ଆଉ ଗୋଟେ ଗ୍ରୋ ବ୍ୟାଗ୍ ଦିଆହେଉଛି। ଗ୍ରୋ ବ୍ୟାଗ୍ ଏଇଟା 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ଏ ଗ୍ରୋ ବ୍ୟାଗ୍ରେ ଆପଣଙ୍କର ଦେଖି ଗୋଟେ ଗଛରେ ଆପଣଙ୍କର କେତେଟା ଧରିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏବେ ଧରିଛି। ତାପରେ ବି ଫ୍ଲାୱାର ଫ୍ରୁଟିଂ ଆସୁଛି। ଇଏ ଆହୁରି ବଢ଼ିବ, ଇଏ କିଛି ହେଇନି, ଦେଢ଼ ମାନେ ପାଖାପାଖି 60 ଦିନର ଗଛ ହେଲା। ଇଏ ଆପଣଙ୍କର ଆହୁରି ପ୍ରଡକ୍ସନ୍ ଆସିବ। ଆଉ ପ୍ରଡକ୍ସନ୍ର ଭିଡ଼ିଓ ବି ଆପଣ ଆମ ଚ୍ୟାନେଲ୍ ବି ପାଇଯିବେ। ଆମର ଗୋଟେ ସମ୍ପୂର୍ଣ୍ଣ ଗୋଟେ ଅଲଗା ଚ୍ୟାନେଲ୍ ବି ରହିଛି। ତ SK Biofloc and All Farming ନାମର ଗୋଟେ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍କୁ ଯାଇକି ମଧ୍ୟ ଆପଣଙ୍କର ହାଇଡ୍ରୋପୋନିକ୍ ରିଲେଟିଭ୍ ବାବଦରେ ସବୁ ଯେତେ ପ୍ରକାର ଭିଡ଼ିଓ ଅଛି, ସବୁ ଜିନିଷ ଆପଣ ପାଇଯିବେ। ତ ଇଏ ସବୁ ଜିନିଷ ରହିଲା। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ବି ଭାଇଙ୍କର ନମ୍ବର ବି ଦେଇଥିବେ, ସେଠି ମଧ୍ୟ ଆପଣ କଣ୍ଟାକ୍ଟ ବି କରିପାରିବେ ଆମ ସହିତ, ବା ଆମ ଫାର୍ମକୁ ଡାଇରେକ୍ଟ ଆସିଲେ ବି ଆପଣ ଆସିପାରିବେ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି ଆମ ଫାର୍ମ ରହୁଛି। ଓଡ଼ିଶାର ପ୍ରଥମ କହିତେ ଗଲେ ଓଡ଼ିଶା ଇତିହାସର ପ୍ରଥମ ଯାଇକି ବିନା ମାଟିରେ ପରିବା ଚାଷ ଆପଣଙ୍କର ରହୁଛି। ଯାଇକି ସଏଲଲେସ୍ ଫାର୍ମିଂ ନ୍ୟୁ ଜେନେରେସନ୍ ବା ନୂଆ ଯୁବପିଢ଼ିଙ୍କ ପାଇଁ ଗୋଟେ ନୂଆ ଉଦାହରଣ ସହିତ। ଆଉ ଚାଷ କ୍ଷେତ୍ରକୁ ଆପଣ ଆରାମସେ କରିପାରିବେ, ଭଲ ଇନକମ୍ ବି ଏଠି କ୍ରିଏସନ୍ କରିପାରିବେ। ଏଠି ଆମେ ଚାଷ କହିବାନି, ଏଇଟା ହେଉଛି ଏଗ୍ରିକଲଚର ବିଜନେସ୍ ଉପରେ ଯେହେତୁ ଯାଉଛି, ଆପଣ କରିପାରିବେ। ବା ଆପଣ ଯଦି ଆପଣ ସବସିଡ଼ି ପାଇଁ ବି ଆପଣ ଗଭର୍ଣ୍ଣମେଣ୍ଟ ବି ଦେବା ପାଇଁ ଚାହୁଁଲେନି, ଗଭର୍ଣ୍ଣମେଣ୍ଟ ବି ଆପଣ ଏବେ ତ ସବସିଡ଼ି ଆସିନାହିଁ, ଆଗକୁ ଆସିବ। ଯଦି ଆପଣ ବଡ଼ ସ୍କେଲ୍ କରିବେ, ମୁଖ୍ୟମନ୍ତ୍ରୀ ଉଦ୍ୟୋଗୀ ଯୋଜନାରେ ଆପଣ ଆକୁ ଆପ୍ଲାଏ କରିପାରିବେ। ଯାଇକି 10 ଲକ୍ଷ 15 ଲକ୍ଷ ଟଙ୍କା କରିକି ବଡ଼ ପ୍ରୋଜେକ୍ଟ ବି ଆପଣ କରିପାରିବେ। ତ ସବୁ ପ୍ରକାର ଇନକମ୍ ବି ଏଠି ଜେନେରେଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଟୋଟାଲି ଆପଣ ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଇ ମୋ ଫାର୍ମରେ ମୁଁ ଆପଣଙ୍କୁ ଦେଖେଇଦେଲି ଆଜି। ଆଗକୁ ବି କିଛି କିଛି ନୂଆ ନୂଆ ଭାଇଙ୍କ ଚ୍ୟାନେଲ୍ ବି ପାଇପାରିବେ। ସେଥିପାଇଁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ପାଖରୁ କିଛି ଭିଡ଼ିଓ ନ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯାଇକି SK biofloc fish farming ଚ୍ୟାନେଲକୁ ଦେଖନ୍ତୁ। ସେଠି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାଇକି ସମ୍ପୂର୍ଣ୍ଣ ଆମର କେବଳ ହାଇଡ୍ରୋପୋନିକ୍, ବାୟୋଫ୍ଲକ୍, ପୋଲଟ୍ରି ଫାର୍ମ ଆଉ ପଣ୍ଡ ଫାର୍ମିଂ ଭିଡ଼ିଓ ଛଡ଼ା ସେଠି ଆପଣ ଦେଖିପାରିବେ। ଆଉ ଭାଇଙ୍କ ଚ୍ୟାନେଲ୍ ଦେଖନ୍ତୁ, ଭାଇ ବହୁତ ବଢ଼ିଆ ବି କାମ କରୁଛନ୍ତି। ସାରା ଯେଉଁ ନ୍ୟୁ ଜେନେରେସନ୍ ବା ନୂଆ ଯୁବପିଢ଼ି କିଛି କରିବା ପାଇଁ ଚାହୁଁଛନ୍ତି, ଭାଇ ଚାରିଆଡ଼େ ଭିଡ଼ିଓ ବି ଦେଉଛନ୍ତି। ଯାଇକି ଆପଣମାନଙ୍କ ପାଇଁ ବା ଆମମାନଙ୍କ ପାଇଁ ବହୁତ ଭଲ ହେଉଛି। ଯଦି ଆମେ କିଛି ଚାଷ କରିବା ପାଇଁ ହେଲେ କିଛି ଚାଷୀଙ୍କ ପାଖକୁ ଯାଇ ଯୋଗାଯୋଗ କରିକି ସେଠି ଚାଷ କରିବା। ସେଥିପାଇଁ ଭାଇକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାଇକି ଆଜି ବହୁତ ବାଟ କଷ୍ଟ କରି ଆମ ପାଖକୁ ଆସି ପହଞ୍ଚନ୍ତି, ସେଥିପାଇଁ ମୋ ତରଫରୁ ଯେଉଁ ଶିଅଳ ଫାର୍ମକୁ ବହୁତ ବହୁତ ଧନ୍ୟବାଦ, ଯାଇକି ଆମ ଫାର୍ମକୁ ଆସି ପହଞ୍ଚନ୍ତି। ସେଥିପାଇଁ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ।